ନମସ୍କାର, ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୁଁ ଏଇ ସାବିତ୍ରୀ ବ୍ରତ କେମିତି କ'ଣ କରୁଛି, କେମିତି କ'ଣ ଆଜି ଆମ ଘରେ ହେଉଛି, ତ ମୁଁ ଆପଣମାନଙ୍କୁ ଜଣାଉଛି। ତ ଜଣାଇବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଏବେ ଟାଇମ୍ ହେଲାଣି ସକାଳ 5ଟା 15। ତ ଏଠି ଦେଖନ୍ତୁ, ଆଜି ସାବିତ୍ରୀ ବ୍ରତ। ଆଜି ହେଉଛି ବିଷ୍ଣୁ ଅମାବାସ୍ୟା। ଏ ବିଷ୍ଣୁ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ବ୍ରତକୁ ସଧବା ନାରୀମାନେ କରନ୍ତି। ଏହି ବ୍ରତକୁ ସଧବା ନାରୀମାନେ କରନ୍ତି। ଏଇ ସାବିତ୍ରୀ ଓଷାର ଆରାଧ୍ୟା ଦେବୀ ହେଲେ ମା ସାବିତ୍ରୀ। ତ ସେଥିପାଇଁ ସକାଳୁ ଉଠି ସମସ୍ତେ ସବୁ ସଧବା ନାରୀମାନେ ଗାଧୁଆ ପାଧୁଆ ସାରି ପୂଜା ସାମଗ୍ରୀ ସବୁ ରେଡ଼ି କରି ତ ସିଆନ୍ତି। ତ ଏଠି ଦେଖନ୍ତୁ, ମୋର ସକାଳର କାମ ସବୁ ସରିଯାଇଛି। ତ ମୁଁ ଘର ଠାକୁର, ବାହାର ଠାକୁର ସବୁ ପୂଜା କରିଦେଇଛି। ତ ଆଜି ସାବିତ୍ରୀ ଓଷା, ତ ସେଥିପାଇଁ ସବୁ ଠାକୁରଙ୍କ ଲାଗି ବାସନ କୁସନ ମଜାମଜି କରି ଫଳମୂଳ ସବୁ ରେଡ଼ି କରିଦେଇଛି, କରିଦେଇ ଠାକୁର ଘରେ ରଖିଦେଇଛି। ତାପରେ ଏଠି ମୁଁ ଆସିଲି, ପ୍ରଥମେ ବୋଉଙ୍କୁ ଅଳତା ଲଗେଇ ଦେଉଛି, କାରଣ ଏ ସାବିତ୍ରୀ ବ୍ରତରେ ପୂଜା କରିବା ପୂର୍ବରୁ ଅଳତା ପିନ୍ଧି ପୂଜାରେ ବସିଲେ ବହୁତ ଶୁଭ ହୋଇଥାଏ। ତ ଏଠି ବୋଉଙ୍କୁ ମୁଁ ଅଳତା ପିନ୍ଧି ସାରିଲି, ତାପରେ ଏବେ ମୁଁ ପିନ୍ଧୁଛି। ତାପରେ ଏଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ଆମର କକା କହିଛନ୍ତି ଆସିବେ 11ଟା ବେଳେ, ତ ମୁଁ ସେଥିପାଇଁ ଏଠି ଫଳମୂଳ ସବୁ ଧୋଇକିରି ରଖିଦେଇଛି। ତରଭୁଜ, ଖଜୁରୀ, କମଳା, ସେଉ, ଡାଳିମ୍ବ, କଦଳୀ, ଚେରି, ଅଙ୍ଗୁର, ସପୁରୀ, ନଡ଼ିଆ ଏସବୁକୁ ମୁଁ ରଖିଦେଇଛି। ତାପରେ ଏଠି
ମାଳି, ବ୍ରତ, ଚୁଡ଼ି ଏସବୁ ରଖିଦେଇଛି। ଅଳତା ରଖିନି, କାରଣ ଅଳତାଟା ଆମେ ଫାଷ୍ଟ ଲଗେଇକିରି ପୂଜାରେ ବସିବୁ, ତ ସେଥିପାଇଁ ଅଳତାଟା ଆଉ ପୂଜା କରିବୁନି। ତାପରେ ଏଠି ଦେଖନ୍ତୁ, ସବୁ ରଖିଦେଇଛି ଠାକୁରଙ୍କ ମୂର୍ତ୍ତି, ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି, ତାପରେ ଦନା ସବୁ ରଖିଦେଇଛି, ଗଛ ପତ୍ର ସବୁ ରଖିଦେଇଛି। ଏଠି ଆଳତି କରିବା ପାଇଁ ରଖିଦେଇଛି। ତାପରେ କାଚ ମଧ୍ୟ ରଖିଦେଇଛି, କିଛି ଦରକାର ହେବ। ଏଠି ଦୀପଦାନୀ, ଦୀପରେ ଘିଅ ପୁରେଇ ଦେଇଛି, ଆଉ ଘଣ୍ଟି, ଗଡ଼ୁ, ଦୀପ, ଏଠି ଚନ୍ଦନ ପେଡ଼ି, ଏଠି ତେଲ ଦୀପ, ଜଡ଼ା ତେଲ ଦୀପ, ଏଠି ଧଳା ଦୀପ। ଆଉ ତାପରେ ଏଠି ରଖିଦେଇଛି ଆମ୍ବ ଡାଳ, ଧଳା ଫୁଲ, ମନ୍ଦାର ଫୁଲ ଆଉ ଦୁବ ବରକୋଳି ପତ୍ର, କନିଅର ଫୁଲ, ପିଙ୍କ କଲର୍ ମନ୍ଦାର, ଲାଲ କଲର୍ ମନ୍ଦାର ଏସବୁ ରଖିଦେଇଛି। ଶଙ୍ଖ, ତାପରେ ସାଇ ରଖିଦେଇଛି, ମାଆଙ୍କ ପାଇଁ ସାଇ ରଖିଦେଇଛି, ତାପରେ ପିଢ଼ା ଧୋଇକି ରଖିଦେଇଛି। ଆଉ କକା ବସିବେ, ଏଠି ଆସନ ଧୋଇକି ରଖିଛି, ଏଠି ଢାଳ ବି ରଖିଛି। ଏସବୁ ରଖି ଦେଇଛି, ସବୁ ପୂଜା ପାଇଁ ରେଡ଼ି କରିଦେଇଛି। କକା ଆସିବେ, ବାସ୍। କକା ଆସିଲା ପରେ ତାପରେ ଆଉ ଯାହା ବି ବାକି ଥିବ ମୁଁ ସବୁ ଦେଇଦେବି। ତାପରେ କକା ଆସିଲା ପରେ ପୂଜା ଆରମ୍ଭ ହେବ। ତ ଘରକୁ ବି ଭଲସେ ଆଉ ଆଗରୁ କାଲି ପୋଛିଥିଲି ସନ୍ଧ୍ୟାବେଳେ, ତ ଆଜି ବି ଆହୁରି ଭଲସେ ପୋଛି ଦେଇଛି। ତ ଯେଉଁଠି କହିବି ଠାକୁର ବସିବା ପାଇଁ, ତ ସେଇଠି ବସେଇକି ପୂଜା ହେବ। ତ ଦେଖନ୍ତୁ, ସବୁ ରେଡ଼ି କରିଦେଲି। କକା ଆସିଲା ପରେ ପୂଜା ଷ୍ଟାର୍ଟ ହେବ। ତ ପୂଜାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ତ ପୂଜାର ଭିଡ଼ିଓଟା ମୁଁ ରେକର୍ଡ଼ିଂ କରିପାରିଲିନି, କାହିଁକିନା ଝିଅ ସେତେବେଳେ ବହୁତ ଜୋର କାନ୍ଦୁଥିଲା।
ତ ତା ପାଇଁ ସେମିତି ଅସନା ପୁରା ହେଇଥିଲା। ତା ପାଇଁ ମୋତେ 45 ମିନିଟ୍ ଭଳିଆ ଟାଇମ୍ ଦେବାକୁ ପଡ଼ିଲା। ତ କକା ସେତେବେଳେ ଆସିଯାଇଥିଲେ, ମୁଁ ଆଉ ପୂଜାରେ ବସିପାରିଲିନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ଆର ବର୍ଷ ମୁଁ ପୂଜାରେ ବସିଥିଲି। ତ ଏଠି ଦେଖନ୍ତୁ, କକା ଆମର ପୂଜା କରିସାରିଲା ବେଳକୁ ମୁଁ ଆସି ପହଞ୍ଚିଲି। ତ ଏଠି ପୂଜା ସରିଯାଇଛି। ଏଠି ମୋ ଯା, ଖୁଡ଼ି, ତ ଆମେମାନେ ସମସ୍ତେ ମିଶିକି କରୁ ଆମ ଘରେ ପୂଜା। ତ ପୂଜା ଟାଇମ୍ରେ ମୋର ରହିପାରିଲିନି। ଏଠି ପୂଜା ସରିଲାଣି। ତ କକା ଏଠି ଆମକୁ ସମସ୍ତଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି, ବୋଉଙ୍କୁ, ଖୁଡ଼ିଙ୍କୁ, ଯାଆକୁ। ତ ଏଠି ପୂଜା ସରିବା ପରେ କକା ଆମର ଏଠି ଆମକୁ ଅରୁଆ ଚାଉଳ ସବୁ କାନିରେ ବାନ୍ଧିବା ପାଇଁ ଦେଉଛନ୍ତି। ତ ପୂଜା ସରିବା ପରେ ସେପଟେ କକାଙ୍କୁ ନମସ୍କାର କରି, ତାପରେ ଏଠି ଶାଶୁ, ବଡ଼ ଶାଶୁ, ଖୁଡ଼ି ଶାଶୁ ମାନେ ସମସ୍ତଙ୍କୁ ନମସ୍କାର କଲୁ। ତାପରେ ସମସ୍ତେ ଗଲେ ଘରକୁ। ଯା, ଖୁଡ଼ି ଶାଶୁ ସମସ୍ତେ ଘରକୁ ଗଲା ପରେ ତାପରେ ମୁଁ ଏଠି ଦେଖନ୍ତୁ ମୋ ସ୍ୱାମୀଙ୍କୁ ବନ୍ଦାପନା କରି ଏଠି ନମସ୍କାର କରୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।